ଶିମିଳିପାଳର ପୂର୍ବ ପାଦଦେଶରେ ଜଳୁଛି ନିଆଁ। 10ରୁ 12ଟି ସ୍ଥାନରେ ଭୟଙ୍କର ହେଲାଣି ପରିସ୍ଥିତି। ଗରମ ପବନ ସାଙ୍ଗକୁ ନିଆଁ ଝୁଲରେ ଅସ୍ତବ୍ୟସ୍ତ ହେଉଛନ୍ତି ଅଞ୍ଚଳବାସୀ। ବନ୍ୟଜନ୍ତୁ ପଶି ଆସିବା ଭୟରେ ଅଛନ୍ତି ଗାଁ ତଳିଆ, ଯାହାକି ପାହାଡ଼ ତଳରେ ରହିଥିବା ଗାଁ ଲୋକମାନେ ମଧ୍ୟ ଗୋଟେ ଭୟଭୀତ ସ୍ଥିତିରେ ଅଛନ୍ତି। ନିଆଁ କବଳରେ ଏବେ ଜୈବମଣ୍ଡଳ ଶିମିଳିପାଳ। ହୁତୁ ହୁତୁ ହୋଇ ଜଳୁଛି ଜଙ୍ଗଲ। ପୋଡ଼ାଡିହା ରେଞ୍ଜ ଅନ୍ତର୍ଗତ ଜିଏସ୍ ଜାମଡିହା, ପୋଡ଼ାଡିହା, ଚକ୍ରଧରପୁର, ବଡ଼ଖମଣ ପଞ୍ଚାୟତ ଅଞ୍ଚଳରେ 10ରୁ 12ଟି ସ୍ଥାନରେ ଲାଗିଛି ଭୟଙ୍କର ନିଆଁ। ସନ୍ଧ୍ୟା ହେଲେ ଶିମିଳିପାଳର କରାଳ ନିଆଁ ଦୂର ଦୂରାନ୍ତକୁ ଦୃଶ୍ୟମାନ ହେଉଛି। ହାତୀଧରା, ବେଗୁନାପଠା, ମାନିକପୁର, ଖଣ୍ଡାଚିରା, ଡୁବିଗଡ଼, ଇଟାଗଡ଼, ଡିଗିସାହି, ପଥରଖଣି ଅଞ୍ଚଳରେ ନିଆଁ ବ୍ୟାପକ ହୋଇଥିବା ବେଳେ ଧୂଆଁର ଆସ୍ତରଣରେ ଢାଙ୍କି ହୋଇପଡ଼ିଛି ଅଞ୍ଚଳ। ନିଆଁ ଏବେ ଜନବସତି ଆଡ଼କୁ ଆସୁଥିବା ବେଳେ କିଛି ଗାଁ ନିକଟସ୍ଥ ଜଙ୍ଗଲ ଏବେ ନିଆଁର କରାଳ ଆଁ ମଧ୍ୟରେ ରହିଛି। ଭୟରେ ଗାଁ ଲୋକଙ୍କୁ ନିଦ ହେଉନାହିଁ। ଆଉ ଗୋଟିଏ ପଟେ ବନ୍ୟଜନ୍ତୁ କେଉଁ ମୁହୂର୍ତ୍ତରେ ବି ଗାଁକୁ ଆସିବେ ସେ ନେଇ ମଧ୍ୟ ଭୟରେ ଅଛନ୍ତି ପାହାଡ଼ ତଳିଆ ଗାଁବାସୀ।
ଡରରେ ସାପ ବାହାରିବେ, କିସ ବାହାରିବେ, ସେଇନାଗି ଲଗା ହେଇଥିବ ଜଙ୍ଗଲଟା। କେହି ଦୂଷିତ ମୁଁ ଦେଖିନି ଜରରେ।
ପ୍ରତିବର୍ଷ ଲାଗେ ନା ଏମିତି?
ନା, ପ୍ରତିବର୍ଷ ଲାଗେନି। ଗଲା ବର୍ଷ ଲାଗିଥିଲାନି, ଏଇ ବର୍ଷ ଲଗେଇ ଦେଇଛନ୍ତି।
ଆଚ୍ଛା, କିସ ନାଗି ଲଗାନ୍ତି ନିଆଁ?
ଏଇ ସାପ ବାହାରିବେ ଯେ।
ଆଚ୍ଛା, ଆଉ ଜଙ୍ଗଲ ପୋଡ଼ିଗଲେ ଘର ଦ୍ୱାର ପୋଡ଼ିଯିବ, ଗାଁ ପୋଡ଼ିଯିବ।
ସେଇଟା ତ ଚିନ୍ତା କରିପାରୁନାହାନ୍ତି।
ହଁ।
ଆମେମାନେ ତ, ମୁଁ ମନା କରିଥିଲି ଆଗଥର, ପୋଡ଼ିଥିଲେନି। ଏ ବର୍ଷ ତ ମନା କରିପାରୁନୁ, ମୁଁ ଜ୍ୱରରେ ପଡ଼ିଯାଇଛି।
ଏମିତି ଲଗାନ୍ତି, ପ୍ରତିବର୍ଷ ବି ଲଗାନ୍ତି। ଆମେ ଯାଇକି ଲିଭେ।
ଆଚ୍ଛା, କିସ ପାଇଁ ଲଗାନ୍ତି?
ସେଇଟା ଯାଇକି ତାଙ୍କର ଯେଉଁମାନେ ବୁଲନ୍ତି ଏଇ ଶିକାର ଫିକାର, ଆଉ ଯେଉଁମାନେ ବୁଲନ୍ତି ଆମର ଅନ୍ୟ ଅନ୍ୟ ଏଇ ଯେଉଁ ଚେରମୂଳ ଆଣିତେ, ସେମାନେ କଣ୍ଟା ଫଣ୍ଟା ଯଦି ଥିବ ସେଇଟା ପୋଡ଼ିଯିବ ବୋଲି ସେମାନେ ଲଗାନ୍ତି। ଆଉ
ଆମେ ଗରମ ଲାଗୁଛି ନା।
ଆଉ
କୁକୁଡ଼ା ଫୁକୁଡ଼ା ସମସ୍ତେ ମରିଯାଉଛନ୍ତି, ହରିଆ ଫୁଣିଆ ସମସ୍ତେ ମରିଯାଉଛନ୍ତି। ସେଥିପାଇଁ ନିଆଁ ଲଗେଇବା ଦରକାର ନାହିଁ ଥା।
କିଏ ଲଗାଉଛି ନିଆଁ?
କିଏ ଲଗେଇଛି କେଜାଣି, ଆମେ ତ ଜାଣିପାରୁନୁ।
ସେ ଆପେ ଲାଗୁଛି ନା ଲୋକ ଲଗାଉଛନ୍ତି?
ନା, ଲୋକ ନାଇଁ ଲାଗୁଛି।
ତେବେ ଶିମିଳିପାଳର ପୂର୍ବ ପାଦଦେଶରେ ନିଆଁ ଲାଗିଛି ଏବଂ 10ରୁ 12ଟି ସ୍ଥାନରେ ଭୟଙ୍କର ହୋଇଛି ପରିସ୍ଥିତି। ଗରମ ପବନ ବହୁଛି, କିନ୍ତୁ ସବୁଠୁ ପାହାଡ଼ ପାଦଦେଶରେ ଯେଉଁ ଗାଁ ରହିଛି ସେ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ଏନେଇ ଅଧିକ ଆଲୋଚନା କରିବା। ହିମାଦ୍ରି ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ରହିଛନ୍ତି। ହିମାଦ୍ରି, କୋଉଠି ନା କୋଉଠି ଲୋକଙ୍କ ମଧ୍ୟରେ ବର୍ତ୍ତମାନ ଜଙ୍ଗଲ ଜଳିବାକୁ ନେଇ ଭୟ ରହିଛି, କାରଣ ଏକ ତ ଗରମ ପବନ ଅନୁଭୂତ ହେଉଛି, ଗରମ ଅନୁଭୂତ ହେଉଛି, ରାତିରେ ଚିତ୍ର ସାମ୍ନାକୁ ଆସୁଛି କେମିତି ହୁତୁ ହୁତୁ ହେଇ ଜଳୁଛି ଜଙ୍ଗଲ, କିନ୍ତୁ ଏସବୁ ଭିତରେ ଜଙ୍ଗଲୀ ଜନ୍ତୁ ଗାଁ ଆଡ଼କୁ ବା ଜନବସତି ଆଡ଼କୁ ମାଡ଼ି ଆସିବାର ଆଶଙ୍କା ବି ରହିଛି ଲୋକଙ୍କ ମଧ୍ୟରେ।
ହଁ ବିଜୟଲକ୍ଷ୍ମୀ, ଆମେ ଯେତେବେଳେ କାଲି ଗସ୍ତ କରିଥିଲୁ ସେଇ ପୋଡ଼ାଡିହା ରେଞ୍ଜର ଯୋଉ ନିଆଁ ପ୍ରବଣତ ଅଞ୍ଚଳକୁ, ସେତେବେଳେ ଦେଖିଲୁ ଯେ ଗାଁ ସଂଲଗ୍ନ ଜଙ୍ଗଲ ଗୁଡ଼ିକ ହୁତୁ ହୁତୁ ହେଇ ଜଳୁଛି। ତେବେ ଗାଁରେ ଗୋଟେ ଭୟର ବାତାବରଣ ହେଇ ସୃଷ୍ଟି ହେଇଛି। ଆମେ ଯେତେବେଳେ ଗାଁ ଲୋକଙ୍କୁ ଭେଟିଥିଲୁ, ସେତେବେଳେ ଗାଁ ଲୋକମାନେ ଆଶଙ୍କାରେ ଥିଲେ ଏବଂ ଭୟଭୀତ ଅବସ୍ଥାରେ ଥିଲେ। ଯେହେତୁ ନିଆଁ ତାଙ୍କ ଗାଁ ସଂଲଗ୍ନ ଜଙ୍ଗଲକୁ ଆସିକି ପହଞ୍ଚି ଯାଇଛି, ତେଣୁ ସେମାନେ ବହୁତ ଚିନ୍ତାରେ ଅଛନ୍ତି ଏବଂ ଭୟଭୀତ ଅବସ୍ଥାରେ ଅଛନ୍ତି। ହଁ ବିଜୟଲକ୍ଷ୍ମୀ,
ନିହାତି ଭାବରେ ଲୋକମାନେ ତ ଭୟଭୀତ ଅଛନ୍ତି, ପ୍ରତିକ୍ରିୟା ମଧ୍ୟ ଦେଉଥିଲେ ଯେ ଜଙ୍ଗଲ ଜଳୁଛି ଏବଂ କୋଉଠି ନା କୋଉଠି ଗୋଟେ ଭୟର ବାତାବରଣ ମଧ୍ୟ ସୃଷ୍ଟି ହୋଇଛି। ତେବେ ବର୍ତ୍ତମାନ ସମୟରେ ଚିତ୍ର ଆପଣ କିଭଳି ଦେଖୁଛନ୍ତି ଯେ ନିଆଁ ଯେଉଁଭଳି ଭାବରେ ଜଳୁଛି, ଦିନରେ ଯେତିକି ଜଣାପଡ଼ୁନି, ରାତିର ଚିତ୍ର ସ୍ପଷ୍ଟ କରୁଛି ଯେ ଜଙ୍ଗଲରେ କେମିତି ନିଆଁ ଲାଗିଛି?
ଯେହେତୁ ଶିମିଳିପାଳ ଜୈବମଣ୍ଡଳଟି 2750 ବର୍ଗ କିଲୋମିଟରର, ତେବେ ପୂର୍ବ ପାଦଦେଶରେ ସବୁଠୁ ଅଧିକ ନିଆଁ ଲାଗିଥିବା ଆମେ ଯାହା କାଲି ବାସ୍ତବରେ ଦେଖିଲୁ। ତେବେ 10-12 ଜାଗାରେ ପୋଡ଼ାଡିହା ରେଞ୍ଜ ଏବଂ ଉଦଳା ରେଞ୍ଜର ଯୋଉ ଦେବକୁଣ୍ଡ ଅଛି, ଦେବକୁଣ୍ଡ ସଂଲଗ୍ନ ଜଙ୍ଗଲରେ ମଧ୍ୟ ନିଆଁ ଲାଗିଥିବା ଆମେ ଦେଖିବାକୁ ପାଇଥିଲୁ। ତେବେ ଯେହେତୁ ନିଆଁ ପାହାଡ଼ର ମଧ୍ୟସ୍ଥଳ ଲାଗିଛି ଏବଂ କିଛି ନିଆଁ ଗାଁ ସଂଲଗ୍ନ ଆଡ଼କୁ ଆସୁଛି, ତେବେ ଲିଭାଇବାଟା ବନ ବିଭାଗ ପକ୍ଷେ ବ୍ୟାପକ କଷ୍ଟକର ହେଇପାରେ ବୋଲି ଯାହା ଅନୁମାନ କରାଯାଉଛି। ତେବେ ଗାଁ ଲୋକମାନେ ସେଇ ସଂଲଗ୍ନ ନିଆଁକୁ ଲିଭାନ୍ତି। ତେବେ ଗାଁରେ ଯେହେତୁ ପୁରୁଷ ଶୂନ୍ୟ ହେଇପଡ଼ିଛି, ସେମାନେ ଦାଦନ ଖଟିବାକୁ ବାହାରକୁ ଯାଇଛନ୍ତି, ତେଣୁ ଗାଁରେ ନିଆଁ ସଂଲଗ୍ନ ଜଙ୍ଗଲକୁ କବଳିତ କରିଛି ଏବଂ ଜନ୍ତୁ ଭୟରେ ଲୋକମାନେ ଏବେ ରାତି ଅନିଦ୍ରା ହେଇ ରହୁଛନ୍ତି।
ନିହାତି ଜନ୍ତୁ ଭୟରେ ବର୍ତ୍ତମାନ ସମୟରେ ଗାଁ ଲୋକ ଅଛନ୍ତି, ଖାସ କରି ପାହାଡ଼ ପାଦଦେଶରେ ଯେଉଁମାନେ ରହୁଛନ୍ତି। ଧନ୍ୟବାଦ ହିମାଦ୍ରି ତମାମ ସୂଚନା ପାଇଁ।